ମହାମାରୀ ସମୟରେ ଗୋମାତା ଓ କୁକୁରକୁ ଖାଦ୍ୟ ଖୁଆଇଲେ କେସିଙ୍ଗା ଆନିମଲ ୱେଲଫେୟାର ଅର୍ଗାନାଇଜେସନ। ଏହି ମହାମାରୀ ସମୟରେ ସଟଡାଉନ ଏବଂ ଲକଡାଉନ ଚାଲିଥିବା ବେଳେ ଲୋକେ ଘର ଭିତରେ ରହିଛନ୍ତି। ଦିନକୁ ଦିନ ମହାମାରୀ ବଢ଼ିବାରେ ଲାଗିଛି, କିନ୍ତୁ ନିଜ ଜୀବନକୁ ଭୟ ନକରି ମାନବିକତାର ପରିଚୟ ଦେଖିବାକୁ ମିଳିଛି କେସିଙ୍ଗା ଆନିମଲ୍ସ ୱେଲଫେୟାର ଅର୍ଗାନାଇଜେସନ ତରଫରୁ। ସବୁଦିନ ସନ୍ଧ୍ୟା 7ଟାରୁ ସହରରେ ବୁଲି ବୁଲି 200ରୁ ଅଧିକ ଗୋମାତା ଏବଂ 100ରୁ ଅଧିକ କୁକୁରକୁ ଖାଦ୍ୟ ଖୁଆଉଛନ୍ତି। ଖାଦ୍ୟରେ ଥାଏ ଭୁସା, ଚାଉଳ, ରୋଟି, ମକାର ଦାନା ଓ ବାଦାମ। କେସିଙ୍ଗାର ୱେଲଫେୟାର ଅର୍ଗାନାଇଜେସନର ପ୍ରେସିଡେଣ୍ଟ ଅନୁପ କୁମାର ଜୈନ, ସଚିବ ମନୀଷ ଅଗ୍ରୱାଲ, ସହଯୋଗୀ ଭାବେଶ ସୋଲାଙ୍କି, ଜୟପ୍ରକାଶ ସାହୁ, ଭବାନୀ ଜୈନ, ରାକେଶ ଜୈନ।
देखिए, मानव सेवा तो हर कोई कर रहा है, लेकिन पशु सेवा में लोग पीछे हट रहे हैं। और जैसे पिछली बार भी कोरोना लॉकडाउन के समय में हमने देखा कि गाय कुत्ते को खाना नहीं मिल रहा है और वो बड़े बड़े तकलीफ से वो पड़े थे। तो हमने जिस प्रकार हम पिछले साल किए, उसी रूप में हम इस साल भी करने का प्रयास किए हैं। और हमारे साथियों के साथ हम रोज़ सुबह, रोज़ हर शाम को गायों को और आवारा कुत्तों को हम रोज़ भोजन मुहैया करा रहे हैं।
କେସିଙ୍ଗାରୁ ପ୍ରୀତେଶ କୁମାର ପଟେଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।